ବହୁତ ପିଲାଙ୍କର ଡୁ, ଡଜ୍, ଡିଡ୍ର ୟୁଜ୍କୁ ନେଇକି କନଫ୍ୟୁଜନ୍ ଥାଏ। ଡୁ, ଡଜ୍, ଡିଡ୍କୁ ଆମେ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା, କେଉଁ କେଉଁ କେସ୍ରେ ୟୁଜ୍ କରିବା, ଆଜିର ଆମେ ଭିଡ଼ିଓରେ ଡିଟେଲ୍ସରେ ଶିଖିବାକୁ ଯାଉଛେ, ଏକଦମ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଡୁ, ଡଜ୍, ଡିଡ୍କୁ ଆମେ ଦୁଇଟା ୱେରେ ୟୁଜ୍ କରିଥାଉ। ଗୋଟେ ହେଉଛି ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ଆଉ ଗୋଟେ ହେଉଛି ହେଲ୍ପିଂ ଭର୍ବ ଭାବରେ। ମନେ ରହୁଛି? ଡୁ, ଡଜ୍, ଡିଡ୍କୁ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିଥାଉ। ଯେତେବେଳେ ଆମେ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ସୋ ଏହାର ମଧ୍ୟ ଫର୍ମସ୍ ଥିବ। ହଁ, ଫର୍ମସ୍ ଅଛି। ଏହାର ପାଞ୍ଚଟା ଫର୍ମସ୍ ରହିଛି। କ'ଣ କ'ଣ ଟିକେ ଭଲ ଭାବରେ ଧ୍ୟାନ ଦେଇଦିଅନ୍ତୁ। ଡୁ ଭର୍ବର ପାଞ୍ଚଟି ଫର୍ମ ହେଉଛି, ଫର୍ଷ୍ଟ ଫର୍ମ ହେଉଛି ଡୁ, ସେକେଣ୍ଡ ଫର୍ମ ହେଉଛି did, third form ହେଉଛି ଡନ୍, ଫୋର୍ଥ ଫର୍ମ ହେଉଛି ଡୁଇଂ ଆଣ୍ଡ ଫିଫ୍ଥ ଫର୍ମ ହେଉଛି does. So do, did, done, doing, does. Okay. ଆଚ୍ଛା ପିଲାମାନେ, ଏସବୁ ବିଷୟରେ ତ ଆମେ ପରେ ଡିସ୍କସ୍ କରିବା। ଦେଖନ୍ତୁ, ଏବେ ଆମେ ଜାଣିବା ଡୁ, ଡଜ୍, ଡିଡ୍ର ବ୍ୟବହାର। ଡୁ, ଡଜ୍, ଡିଡ୍କୁ ଆମେ କେଉଁ କେଉଁଠି ୟୁଜ୍ କରିବା। ଫର୍ଷ୍ଟ ୟୁଜ୍ ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଡୁ, ଡଜ୍, ଡିଡ୍ର ୟୁଜ୍ କରିବା। ସେକେଣ୍ଡ ଥିଙ୍ଗ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସରେ ମଧ୍ୟ ଆମେ ଡୁ, ଡଜ୍, ଡିଡ୍ର ୟୁଜ୍ କରିଥାଉ। ଯଦି କାହା ପାଖରେ କିଛି ଜିନିଷ ନାହିଁ, ସେଇ ସେନ୍ସ ଆସୁଛି, ତାହେଲେ ମଧ୍ୟ ଆମେ ସେଠି ଡୁ, ଡଜ୍, ଡିଡ୍ର ୟୁଜ୍ କରିଥାଉ। ଥର୍ଡ଼ ହେଉଛି କେହି କିଛି କାମ କରେ, କେହି କିଛି କାମ କରୁଛି, କୌଣସି ବ୍ୟକ୍ତି କିଛି କାମ କରୁଛି, ସେଥିପାଇଁ ମଧ୍ୟ ଆମେ ଡୁ, ଡଜ୍, ଡିଡ୍ର ୟୁଜ୍ କରିଥାଉ। ଆଣ୍ଡ ଫୋର୍ଥ ୟୁଜ୍ ହେଉଛି ଡୁ, ଡଜ୍, ଡିଡ୍ର କେହି କିଛି କାମ କଲା, ମାନେ ପାଷ୍ଟ ସେନ୍ସରେ ମଧ୍ୟ ସେଠି ଆମେ ଡିଡ୍ର ୟୁଜ୍ କରିଥାଉ। ଓକେ, ସୋ ଡୁ, ଡଜ୍, ଡିଡ୍ର ପରିଚୟ ଏବେ ଆମେ ଟିକେ ଜାଣିନେବା। ଡୁ, ଡଜ୍, ଡିଡ୍ର ପରିଚୟ ମାନେ ଡୁ, ଡଜ୍, ଡିଡ୍କୁ ଆପଣ କେଉଁ କେଉଁ ସେଣ୍ଟେନ୍ସରେ ଦେଖିବାକୁ ମିଳିବ, କେଉଁ କେଉଁ ଟେନ୍ସରେ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ ପିଲାମାନେ, ଡୁ ଆଉ ଡଜ୍ ଆପଣଙ୍କୁ ପ୍ରେଜେଣ୍ଟ ଟେନ୍ସରେ ଦେଖିବାକୁ ମିଳିବ, ମାନେ ଡୁ ଆଉ ଡଜ୍କୁ ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିଥାଉ। ସେମିତି ଯଦି ଆପଣ ଦେଖିବେ ଡିଡ୍, ଡିଡ୍କୁ ଆପଣ କେଉଁ ଟେନ୍ସରେ ଦେଖିବାକୁ ମିଳିବ? ସିଏ ଡିଡ୍ ଆପଣ ପାଷ୍ଟ ଟେନ୍ସରେ ୟୁଜ୍ ହୁଏ। ଓକେ, ଡିଡ୍କୁ ଆପଣ ପାଷ୍ଟ ଟେନ୍ସରେ ୟୁଜ୍ କରିବେ, ଡିଡ୍ ଆପଣଙ୍କୁ ପାଷ୍ଟ ଟେନ୍ସରେ ଦେଖିବାକୁ ମିଳିବ। ଆଚ୍ଛା, ଏବେ ଯେଉଁ ଆମେ କଥା ହେଲେ ଡୁ ଡଜ୍କୁ ଆମେ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିବା, ସେଇଠି ପିଲାମାନଙ୍କର ଟିକେ ଡାଉଟ୍ ରହିଥାଏ, ସେଇଠି ପିଲାମାନଙ୍କର ଟିକେ କନଫ୍ୟୁଜନ୍ ଥାଏ। ଡୁକୁ କେଉଁଠି ୟୁଜ୍ କରିବା, ଡଜ୍କୁ କେଉଁଠି ୟୁଜ୍ କରିବା? ସୋ ପିଲାମାନେ ଟିକେ ଧ୍ୟାନ ଦେଇଦିଅନ୍ତୁ। ଡଜ୍ର ଶେଷରେ ଏସ୍ ଅଛି। ସେଇ ଚାରିଟା ସବଜେକ୍ଟ ମାନେ ହି, ସି, ଇଟ୍, ନେମ୍, ଯାହାକୁ ଆମେ କହିଥାଉ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଇଠି ଆମେ ୟୁଜ୍ କରିବା ଡଜ୍କୁ। ମନେ ରହିଲା? ହି, ସି, ଇଟ୍, ନେମ୍ ପାଖରେ ଆମେ ୟୁଜ୍ କରିବା ଡଜ୍କୁ। ହି, ସି, ଇଟ୍, ନେମ୍କୁ ଛାଡ଼ିଦେଲେ ଆଉ ଯାହା ବି ରହିଲା ସେଠି ଆମେ ଡୁର ୟୁଜ୍ କରିବା। କ୍ଲିୟର? ପ୍ରେଜେଣ୍ଟ ସେନ୍ସରେ। ଆଚ୍ଛା, ଡିଡ୍କୁ ଯେତେବେଳେ ଆମେ ପାଷ୍ଟ ସେନ୍ସରେ ୟୁଜ୍ କରିବା, କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ଡିଡ୍ ପାଇଁ ଆପଣଙ୍କର ମୁଣ୍ଡ ବଥା ହେବାର ନାହିଁ। ଡିଡ୍ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ଡୁ, ଡଜ୍, ଡିଡ୍ର ପରିଚୟ। ଏବେ ଆମେ ଜାଣିବା ଟିକେ ଇମ୍ପୋର୍ଟାଣ୍ଟ ନୋଟ୍ସ। ଓକେ, ଇମ୍ପୋର୍ଟାଣ୍ଟ ନୋଟ୍ସରେ କ'ଣ ରହିଛି ଟିକେ ଧ୍ୟାନ ଦେଇଦିଅନ୍ତୁ। ଡୁ ଆଉ ଡଜ୍, ଓକେ, ଡୁ ଆଉ ଡଜ୍କୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ କରିଥାଉ। ତା ଛଡ଼ା ସିମ୍ପଲ୍ ସେଣ୍ଟେନ୍ସରେ ମଧ୍ୟ ୟୁଜ୍ କରିଥାଉ। ସିମ୍ପଲ୍ ସେଣ୍ଟେନ୍ସ ମାନେ ମୁଁ ଆପଣମାନଙ୍କୁ ଯେମିତି କହିକି ଆସେ, ଯେଉଁଥିରେ କାମ ହୁଏ ନାହିଁ, ମାନେ ଆକ୍ସନ୍ ୱାର୍ଡ଼ ଆପଣଙ୍କର ହୁଏ ନାହିଁ, ତ ସେଇଭଳିଆ ସେଣ୍ଟେନ୍ସରେ ମଧ୍ୟ ଆମେ ଡୁ ଡଜ୍କୁ ୟୁଜ୍ କରିଥାଉ। ଆଣ୍ଡ ସେକେଣ୍ଡ ନୋଟ୍ ଆମର କ'ଣ ରହିଛି ଟିକେ ଦେଖନ୍ତୁ। ସେକେଣ୍ଡ ନୋଟ୍ସରେ ଆମର ରହିଛି ପାଷ୍ଟ ଇଣ୍ଡେଫିନେଟ୍ ଆଉ ସିମ୍ପଲ୍ ସେଣ୍ଟେନ୍ସରେ, ବୁଝିପାରୁଛନ୍ତି? ପାଷ୍ଟ ଇଣ୍ଡେଫିନେଟ୍ ଆଉ ସିମ୍ପଲ୍ ସେଣ୍ଟେନ୍ସରେ ଆମେ ଡିଡ୍କୁ ୟୁଜ୍ କରିଥାଉ। ଦେଖନ୍ତୁ, ଡୁ, ଡଜ୍ ପ୍ଲସ୍ have. ଯେତେବେଳେ ଡୁ, ଡଜ୍ ସହିତ ହ୍ୟାଭ୍ ଆସିଥାଏ, ତାର ମିନିଂ କ'ଣ ଥାଏ? ତାର ମିନିଂ ଥାଏ କୌଣସି ଜିନିଷ ପାଖରେ ଅଛି। ଓକେ, କୌଣସି ଜିନିଷ ପାଖରେ ଅଛି, ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେନ୍ସରେ ଆପଣ ଡୁ, ଡଜ୍ ପ୍ଲସ୍ ହ୍ୟାଭ୍ର ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର୍ ହେଇଯିବେ। ଯଦି ଆପଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଏମିତି ଗୋଟେ ପଚାରିବେ, ତୁମ ପାଖରେ କିଛି ଜିନିଷ ଅଛି କି, ତାହେଲେ ଆପଣ ଡୁ, ଡଜ୍, ହ୍ୟାଭ୍ର ୟୁଜ୍ ସେଠି କରିବେ। ଓକେ, ଯେମିତି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ତୁମ ପାଖରେ ଗାଡ଼ି ଅଛି କି? ଆମେ ଏ ସେଣ୍ଟେନ୍ସକୁ କେମିତି ଲେଖିବା? ଡୁ, ଡଜ୍, ହ୍ୟାଭ୍ର ୟୁଜ୍ କରି ଲେଖିବା। କିନ୍ତୁ ଯେହେତୁ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ଟିକେ ଷ୍ଟ୍ରକ୍ଚର ଧ୍ୟାନ ଦେଇଦିଅନ୍ତୁ। ପ୍ରଥମେ ଆପଣ ଡୁ କିମ୍ବା ଡଜ୍ର ୟୁଜ୍ କରିବେ, ତାପରେ ଆପଣଙ୍କର ସବଜେକ୍ଟ ରହିବ, ତାପରେ ହ୍ୟାଭ୍, ତାପରେ ଅବଜେକ୍ଟର ନାଁ। ତୁମ ପାଖରେ ଗାଡ଼ି ଅଛି କି? ଆପଣ ଏ ସେଣ୍ଟେନ୍ସକୁ କହିବେ, Do you have a car? Do you have a car? ତା ପାଖରେ ଏଇ ବହି ଅଛି କି? ତା ପାଖରେ ଏଇ ବହି ଅଛି କି? Does he have this book? Does he have this book? ତୁମର ଭାଇ ଅଛନ୍ତି? ତୁମର ଭାଇ ଅଛନ୍ତି? Do you have a brother? Do you have a brother? Sita ପାଖରେ କଣ୍ଢେଇ ନାହିଁ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ନେଗେଟିଭରେ ଅଛି।
ତ ଆପଣ କ'ଣ କରିବେ ନା ସବଜେକ୍ଟ, ତାପରେ ଡୁ କିମ୍ବା ଡଜ୍, ତାପରେ ନଟ୍, ତାପରେ ଆପଣଙ୍କର have, have ପରେ ଆପଣଙ୍କର ଅବଜେକ୍ଟ ରହିବ। ବୁଝିପାରୁଛନ୍ତି ତ? ସୋ ଏଇ ସେଣ୍ଟେନ୍ସଟା ଷ୍ଟ୍ରକ୍ଚର ହିସାବରେ ହେଇଯିବ, ସୀତା ପାଖରେ କଣ୍ଢେଇ ନାହିଁ, Sita does not have a doll. ଏଠି ଡଜ୍ର କାହିଁକି ୟୁଜ୍ ହେଲା? କାହିଁକିନା ମୁଁ ଉପରେ ଆପଣଙ୍କୁ କହିକି ଆସିଲି ଡଜ୍ ଆପଣ କୌଣସି ନାଁ ପାଖରେ ୟୁଜ୍ କରିବେ। ସୋ କ୍ଲିୟର? ଏବେ ଦେଖନ୍ତୁ ଡୁ ଡଜ୍ର ସେକେଣ୍ଡ ୟୁଜ୍ କ'ଣ ରହିଛି। ଡୁ ଡଜ୍କୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେନ୍ସରେ ୟୁଜ୍ କରିପାରିବା, କିନ୍ତୁ ଯେତେବେଳେ ଆମେ ବାକ୍ୟକୁ ଜୋର ଦେଇକି କହିଥାଉ, ଯେମିତିକି ମୁଁ ଲେଖେ, ଆମେ ସାଧାରଣତଃ କହୁ କି I write. କିନ୍ତୁ ଯେତେବେଳେ ଆମେ ଜୋର ଦେଇକି କହିବା ଗୋଟେ ସେଣ୍ଟେନ୍ସକୁ, ମୁଁ ହିଁ ତ ଲେଖେ ବା ମୁଁ ତ ଲେଖେ, ତ ସେଇଭଳିଆ ସେଣ୍ଟେନ୍ସକୁ ଆମେ ଡୁ ଡଜ୍ର ୟୁଜ୍ କରି କହିବା। ଓକେ, ସୋ ମୁଁ ତ ଲେଖେ, ଆମେ ଏଇ ସେଣ୍ଟେନ୍ସକୁ କହିବା I do write, I do write. ସେ ତ ଦୌଡ଼େ, ସେ ତ ଦୌଡ଼େ, he does run, he does run. Third example, ତୁମେ କଠିନ ପରିଶ୍ରମ ତ କର, ତୁମେ କଠିନ ପରିଶ୍ରମ ତ କର, you do work hard, you do work hard. Rabi English ତ କୁହେ, ରବି ଇଂଲିଶ ତ କୁହେ, Rabi does speak English, Rabi does speak English. ଦେଖନ୍ତୁ ପିଲାମାନେ, ଆମେ ଯେମିତି ଦେଖିକି ଆସିଲେ ଆମର କଥାକୁ ଟିକେ ଜୋର ଦେଇକି ଆମେ ଯେତେବେଳେ ସେଣ୍ଟେନ୍ସ କହିଥାଉ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ, ସେତେବେଳେ ଆମେ ଡୁ ଡଜ୍ର ୟୁଜ୍ କରି ସେଣ୍ଟେନ୍ସ କହିଥାଉ। ସୋ ସେଇଭଳିଆ ପାଷ୍ଟରେ ମଧ୍ୟ ଆପଣ ଡୁ ଡଜ୍କୁ ବାଦ ଦେଇକି ଡିଡ୍ର ୟୁଜ୍ କରିପାରିବେ, ଯଦି ଆପଣ ପାଷ୍ଟର କିଛି କଥା ଜୋର ଦେଇକି କହୁଛନ୍ତି। ତ ମାନେ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ ଆପଣ ଏମିତି ଲେଖିପାରିବେ ଯେତେବେଳେ ଆପଣ ଜୋର ଦେଇକି କହୁଛନ୍ତି। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ଦେଖନ୍ତୁ, ସେ ହିଁ ତ ଲେଖିଲା। ଆମେ ଯେତେବେଳେ କହୁଛେ ସେ ଲେଖିଲା, ଆମେ କ'ଣ ଲେଖୁଛେ ନା ହି ରୋଟ୍। କିନ୍ତୁ ଆମେ ଯେତେବେଳେ କହୁଛେ ସେ ହିଁ ତ ଲେଖିଲା, ମାନେ ଜୋର ଦେଇକି ଆମେ କହିଲେ ଆମ କଥାକୁ, ତାହେଲେ ଆମେ ସେ ସେଣ୍ଟେନ୍ସକୁ କହିବା he did write, he did write. ତୁମେ କଠିନ ପରିଶ୍ରମ ତ କଲ, ତୁମେ କଠିନ ପରିଶ୍ରମ ତ କଲ, you did work hard, you did work hard. Next example, ସେ ଦୌଡ଼ୁ ତ ଥିଲା, ସେ ଦୌଡ଼ୁ ତ ଥିଲା। ଆମେ କେମିତି କହୁ ନା ଜୋର ଦେଇକି କହୁ ସେ ଦୌଡ଼ୁ ତ ଥିଲା। ସୋ ଆମେ ସେଣ୍ଟେନ୍ସକୁ ଇଂଲିଶରେ କହିବା he did run, he did run. Rabi English ଶିଖୁ ତ ଥିଲା, ରବି ଇଂଲିଶ ଶିଖୁ ତ ଥିଲା, Rabi did learn English, Rabi did learn English. ଏବେ ଦେଖିବା ଡିଡ୍ର ସେକେଣ୍ଡ ୟୁଜ୍। ଡିଡ୍କୁ ଆମେ ଆଉ କେଉଁ ସେନ୍ସରେ ୟୁଜ୍ କରିପାରିବା? ଦେଖନ୍ତୁ ପିଲାମାନେ, ଡିଡ୍କୁ ଆପଣ କୌଣସି କାମ ଜାରି ରଖିଥିଲା, ଓକେ, କୌଣସି କାମ ଜାରି ରହିଥିଲା, ସେଇ ସେନ୍ସରେ ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପଢ଼ିବା ଜାରି ରଖିଲା, ମାନେ ଆମେ ଏମିତି କହିଥାଉ ନା ସେ କେବଳ ପଢ଼ିଲା। ଏହାର ଅର୍ଥ କ'ଣ? ସେ ଆଉ କିଛି ବି କଲା ନାହିଁ, ସେ କେବଳ ପଢ଼ିବା କାମଟି କଲା, ମାନେ ପଢ଼ିବା କାମଟି ଜାରି ରଖିଲା। ତ ଆମେ ଏଇ ସେଣ୍ଟେନ୍ସକୁ କହିବା he did nothing but study. ଦେଖନ୍ତୁ ଏଠି ଡିଡ୍ର କେମିତି ୟୁଜ୍ ହେଲା ନା ଆମେ ଲେଖିଲେ he did nothing but study. Clear ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସୋନୁ ଏବଂ ମୋନୁ ଖେଳିବା ଜାରି ରଖିଲେ ବା ସୋନୁ ଏବଂ ମୋନୁ କେବଳ ଖେଳିଲେ, ଆମେ ଏମିତିଆ କହିଥାଉ ସେଣ୍ଟେନ୍ସ। ତାର ଅର୍ଥ କ'ଣ? ସୋନୁ ଆଉ ମୋନୁ କିଛି କଲେନି, ମାମୁଁ ଘର ଆସିଛନ୍ତି, କେବଳ ଖେଳିଲେ, ସେମାନେ ଦିନ ରାତି କେବଳ ଖେଳିଲେ। ଓକେ, ତ ଆମେ ସେଇ ସେଣ୍ଟେନ୍ସକୁ କହିବା Sonu and Monu did nothing but play, Sonu and Monu did nothing but play. କିଛି ବି କଲେନି, କେବଳ ଖେଳିଲେ। ନେକ୍ସଟ ଏକ୍ଜାମ୍ପଲ୍, ମୁଁ ଶୁଣିବା ଜାରି ରଖିଲି ବା ମୁଁ କେବଳ ଶୁଣିଲି। ସେ ମୋତେ ଗାଳି ଦେଉଥିଲେ, ମୁଁ କିଛି ବି କହିଲିନି, କେବଳ ଶୁଣିଲି। ତାର ଅର୍ଥ କ'ଣ? ମାନେ ମୁଁ କିଛି ବି କହିଲିନି। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା I did nothing but listen, I did nothing but listen. Next example, ମୁଁ କେବଳ ଦେଖିଲି ବା ମୁଁ ଦେଖିବା ଜାରି ରଖିଲି। ସେମାନେ ଯାହା ବି କରୁଥିଲେ ମୁଁ କିଛି ବି କହୁନଥାଏ, କେବଳ ଦେଖୁଥାଏ ବା ମୁଁ ଦେଖିଲି। ଓକେ, ଯଦି ଆପଣ କହୁଛନ୍ତି ପାଷ୍ଟ ସେଣ୍ଟେନ୍ସକୁ ମୁଁ କେବଳ ଦେଖିଲି ବା ମୁଁ ଦେଖିବା ଜାରି ରଖିଲି, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେଇଯିବ ଇଂଲିଶରେ I did nothing but see, I did nothing but see. Then ଡିଡ୍ର ଆମେ ଥର୍ଡ଼ ୟୁଜ୍ ଜାଣିବା। ଡିଡ୍ର ଥର୍ଡ଼ ୟୁଜ୍ କ'ଣ? ଡିଡ୍ର ଥର୍ଡ଼ ୟୁଜ୍ ହେଉଛି ଡିଡ୍କୁ ଆମେ ପାଷ୍ଟ ଇଣ୍ଡେଫିନେଟ୍ ସେନ୍ସରେ ୟୁଜ୍ କରିବା। ପାଷ୍ଟ ଇଣ୍ଡେଫିନେଟ୍ ସେନ୍ସ କେଉଁ କେଉଁ ସେଣ୍ଟେନ୍ସରେ? ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଯେତେବେଳେ ଆମେ ପାଷ୍ଟ ଇଣ୍ଡେଫିନେଟ୍ ସେନ୍ସରେ ନେଗେଟିଭ୍ ସେଣ୍ଟେନ୍ସ ଲେଖିବା ଡିଡ୍କୁ ୟୁଜ୍ କରି, ଷ୍ଟ୍ରକ୍ଚରଟା ଏଇଭଳି ରହିବ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଡିଡ୍, ତାପରେ ନଟ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଯଦି ଆପଣ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଲେଖୁଛନ୍ତି ତାହେଲେ ଆପଣଙ୍କର ହେଲ୍ପିଂ ଭର୍ବ ମାନେ ଡିଡ୍ ପ୍ରଥମେ ୟୁଜ୍ ହେବ, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଓକେ, ଏବେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ପାଷ୍ଟ ଇଣ୍ଡେଫିନେଟ୍ରେ ନେଗେଟିଭ୍ ସେଣ୍ଟେନ୍ସ ଲେଖିଥାଉ ତାହାର ଅର୍ଥ କ'ଣ ହେଇଥାଏ ନା କିଏ କୌଣସି କାମ କଲା ନାହିଁ। ଓକେ, ଏଇଭଳିଆ ସେନ୍ସ ହେଇଥାଏ। ଆଉ ରୁଲ୍ ତ ଆପଣମାନେ ଦେଖିଲେ ଉପରେ।
ତ ଦେଖନ୍ତୁ ଏବେ ଏକ୍ଜାମ୍ପଲ୍, ସେ ଗଲା ନାହିଁ। ସେ ଗଲା ନାହିଁ ମାନେ ସେ ଯିବା କାମଟା କଲା ନାହିଁ। ତ ଆପଣ ଏଇ ସେଣ୍ଟେନ୍ସ କହିବା, "He did not go. He did not go." ଦେଖନ୍ତୁ ପିଲାମାନେ, ଏଠାରେ ପ୍ରଥମେ ଆମେ ସବଜେକ୍ଟ ଲେଖିଲେ ହି, ହି ପରେ did, did ପରେ not, not ପରେ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ସବୁବେଳେ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ, ଡୁ, ଡଜ୍, did ପରେ ଭର୍ବର ଫର୍ଷ୍ଟ ଫର୍ମ ସବୁବେଳେ ୟୁଜ୍ ହୁଏ। ଓକେ, ନେକ୍ସଟ ଏକ୍ଜାମ୍ପଲ୍, ତୁମେ ଦେଖିଲ ନାହିଁ। ତୁମେ ଦେଖିଲ ନାହିଁ, You did not watch. You did not watch. Next example, ସେମାନେ ଗଲେ ନାହିଁ କି? ସେମାନେ ଗଲେ ନାହିଁ କି? Did they not go? Did they not go? Next example, ତୁମେ ନାଚିଲ କି? Did you dance? Did you dance? Then ଡିଡ୍ର ଆମର ନେକ୍ସଟ ୟୁଜ୍ କ'ଣ ରହିଛି? ଡିଡ୍ର ନେକ୍ସଟ ୟୁଜ୍ ହେଉଛି, ଡିଡ୍କୁ ମଧ୍ୟ ଆମେ ସିମ୍ପଲ୍ ପାଷ୍ଟ ଟେନ୍ସରେ ୟୁଜ୍ କରିପାରିବା। ସିମ୍ପଲ୍ ପାଷ୍ଟ ଟେନ୍ସ ମାନେ ଯେଉଁଥିରେ ଆକ୍ସନ୍ ହେଉନଥିବ। ଓକେ, ସେଇଭଳିଆ ସେଣ୍ଟେନ୍ସରେ ମଧ୍ୟ ଆମେ ଡିଡ୍କୁ ୟୁଜ୍ କରିପାରିବା। ଯେତେବେଳେ ସିମ୍ପଲ୍ ପାଷ୍ଟ ଟେନ୍ସରେ ଆମେ ଡିଡ୍କୁ ୟୁଜ୍ କରିଥାଉ, ତାହାର ଅର୍ଥ ହେଇଥାଏ କୌଣସି ଜିନିଷ ପାଖରେ ନଥିଲା, ମାନେ ନେଗେଟିଭ୍ ସେନ୍ସରେ ଆପଣ କହିପାରିବେ କୌଣସି ଜିନିଷ ପାଖରେ ନଥିଲା। ସିମ୍ପଲ୍ ପାଷ୍ଟ ଟେନ୍ସରେ ଆମେ ଡିଡ୍କୁ ୟୁଜ୍ କରୁ। ଓକେ, ଆଚ୍ଛା, ଷ୍ଟ୍ରକ୍ଚର କେମିତି ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ did, ତାପରେ not, ତାପରେ have use କରିବାକୁ ପଡ଼ିବ, ଯେହେତୁ ପାଖରେ ଅଛି, ସେନ୍ସ ଆସୁଛି। ଓକେ, ଯେହେତୁ ଆମେ ପାଖରେ ଥିବା କଥା କହୁଛେ, ସେଥିପାଇଁ ଆମକୁ have use କରିବାକୁ ପଡ଼ିବ, ତାପରେ ଅବଜେକ୍ଟ। ଓକେ, ଯଦି ଆପଣଙ୍କର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ରହିଛି, ପ୍ରଥମେ did ଲେଖିବାକୁ ପଡ଼ିବ, ତାପରେ ସବଜେକ୍ଟ, ତାପରେ have, ତାପରେ ଅବଜେକ୍ଟ ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ଏବେ ଏକ୍ଜାମ୍ପଲ୍ସ ଦେଖିବା। ମୋ ପାଖରେ କାର୍ ନଥିଲା। ଦେଖନ୍ତୁ, ଏଠି କିଛି ଆକ୍ସନ୍ ହେଉନି, ମାନେ କାମ କିଛି ହେଉନି, ଗୋଟେ ଜିନିଷ ନଥିଲା ବୋଲି ଅତୀତରେ ଆମେ କହୁଛେ। ତ ଏଇଟା ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସ। ତ ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସକୁ ଯେମିତି ଆପଣମାନେ ରୁଲ୍ ଦେଖିଲେ ଉପରେ, ସେଇ ରୁଲ୍ ହିସାବରେ ଯଦି ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, ଆମର ସେଣ୍ଟେନ୍ସ ହେଇଯିବ, "I did not have a car." ମୋ ପାଖରେ କାର୍ ନଥିଲା। I did not have a car. Next example, ତୁମ ପାଖରେ ପଇସା ନଥିଲା କି? ତୁମ ପାଖରେ ପଇସା ନଥିଲା କି? Did you not have money? Did you not have money? Next example, ତା ପାଖରେ ଟଙ୍କା ନଥିଲା। ତା ପାଖରେ ଟଙ୍କା ନଥିଲା। He did not have money. He did not have money. So ପିଲାମାନେ, ଇଏ ଥିଲା ଡୁ, ଡଜ୍, ଡିଡ୍ର ଡିଟେଲ୍ସ ୟୁଜ୍। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡୁ, ଡଜ୍, ଡିଡ୍ର କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.